ପାର୍ବଣର ଆଗମନରେ ମହକି ଉଠିଲାଣି କାଶତଣ୍ଡିର ସମ୍ଭାର। ନଦୀପଠା, ରାସ୍ତାକଡ଼ ଯୁଆଡ଼େ ଦେଖିବେ ସବୁଆଡ଼େ ନିଜର କାୟା ବିସ୍ତାର କରି ପ୍ରକୃତିର ଶୋଭାବର୍ଦ୍ଧନ କରିଛି କାଶତଣ୍ଡି। ମା ଜଗତଜନନୀଙ୍କ ଆଗମନକୁ ନେଇ ଧବଳ ଚାଦର ଆଚ୍ଛାଦିତ ହୋଇ ସତେ ଯେମିତି ସଜେଇ ହେଲାଣି ଧରଣୀ ରାଣୀ।
ପ୍ରକୃତିର ଏକ ମନୋରମ ଦୃଶ୍ୟ କାଶତଣ୍ଡି। କାଶତଣ୍ଡି ଆବାହନ କରେ ଜଗଜ୍ଜନନୀ ମା ଦୁର୍ଗାଙ୍କୁ। ପ୍ରକୃତିର ବିସ୍ମୟ ଏହି ତୁଷାର ଧବଳ କାଶତଣ୍ଡି ଫୁଲ। ଜଗତସିଂହପୁର ଜିଲ୍ଲାର ରାସ୍ତାକଡ଼ରୁ ଆରମ୍ଭ କରି ନଦୀପଠା ପର୍ଯ୍ୟନ୍ତ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। କୌଣସି ଦେବାଦେବୀଙ୍କ ପୂଜାରେ ଲାଗେ ନାହିଁ କାଶତଣ୍ଡି, ହେଲେ ସେ ଶୋଭାବର୍ଦ୍ଧନ କରେ ପ୍ରକୃତିର। କାଶତଣ୍ଡି ବିନା ଅଧୁରା ଲାଗେ ପାର୍ବଣ।
ହେଲେ ସୁଲୁ ସୁଲୁ ପବନରେ ଦୋହଲି ଦୋହଲି ଏ କାଶତଣ୍ଡି ଫୁଲର ସତେ ଯେମିତି ଚାମର ବ୍ୟଞ୍ଜନ କରୁଥାଏ, ମା ଦୁର୍ଗାଙ୍କର ଆଗମନର ଅପେକ୍ଷା କରିଥାଏ ଏ କାଶତଣ୍ଡି। ଏ କାଶତଣ୍ଡି ଫୁଲ ଖାଲି ନଈ ପଠା ନୁହଁ, ରାସ୍ତା କଡ଼ ଚାରିଆଡ଼େ ଏଭଳି ଭାବରେ ଏ ଶରତ ଋତୁର ଆଗମନରେ ଏମିତି ପ୍ରସ୍ଫୁଟିତ ହୁଏ, ଯେମିତି ସତେ ଯେମିତିକି ଗୋଟେ ଧଳା ଚାଦର ପୃଥିବୀ ଉପରେ ଢାଙ୍କି ଦେଇଥାଏ।
ମାଟି ଉପରେ ଲୋଟି ପଡୁଛି ପ୍ରକୃତି ରାଣୀର ଧୋବ ଫରଫର ଓଢ଼ଣୀ। କାଶତଣ୍ଡିର ରୂପ ଲାବଣ୍ୟ କବିଙ୍କୁ କରୁଛି ଆନମନା। ସାଧାରଣ ମଣିଷଟିଏ କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡୁଛି। ଦଲକାଏ ପବନରେ ଦୋଳି ଖେଳୁଥିବା କାଶତଣ୍ଡିର ମୋହ ଏବେ ସମସ୍ତଙ୍କୁ ଆଚ୍ଛନ୍ନ କରିଛି।
ଆଜି ଭୁଲି ଯାଇଛି କାଶତଣ୍ଡିର ବାସ୍ନାକୁ ମଣିଷ। କବିର କଲମ ଚାଲୁନି ଲେଖିବାକୁ ଶରତରେ କାଶତଣ୍ଡିର ଦୃଶ୍ୟକୁ, ଶତ୍ରୁ ସଂହାରିଣୀ ମା ଦୁର୍ଗାଙ୍କ ପାର୍ବଣର କଥା କହିବାକୁ। ତଥାପି ଜଗତର ଦୃଶ୍ୟକୁ ଭୁଲିନି ଏ ଧରିତ୍ରୀ।
ମା ଦୁର୍ଗା ଧରାକୁ ଆଗମନ କରିବେ, ତାଙ୍କରି ଶୁଭ ଗୀତିକା ଗାଇ କାଶତଣ୍ଡି ଫୁଲ ତାର ପବନରେ ହଲି ଦୋହଲି ତାର ମଥା ହଲଉଛି। କବିତା ବି ଲେଖା ହୋଇଛି, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ।
ପାର୍ବଣ ଋତୁର ଆଗମନରେ କାଶତଣ୍ଡିର ସମ୍ଭାରରେ ସଜେଇ ହେଲାଣି ଧରଣୀ ରାଣୀ। ଆଉ କିଛି ଦିନ ପରେ ଜଗତଜନନୀ କୃପାମୟୀ ମା ଜଗଦମ୍ବେ ଆସିବେ ଧରାପୃଷ୍ଠକୁ। ଏହି କାଶତଣ୍ଡିର ସମ୍ଭାରକୁ ଦେଖି କବି ଆଉ ଭାବୁକ ମନରେ ସୃଷ୍ଟି ହେଲାଣି ଅନେକ କବିତା। ତେବେ ମାଙ୍କର ଆଗମନକୁ ସମସ୍ତଙ୍କର ରହିଛି ଅପେକ୍ଷା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।